ଚିନ୍ତା କଲେ, କୌଣସି ଅତିଥି ଆସିଲେ କି ଆତିଥ୍ୟ ଦେବା ପାଇଁ ଆଜ୍ଞା କଲେ କଣ? ଇଏ ମୁଣୟ ପାତ୍ର କରେ ଧରି ଚତୁରୀ, ଇଏ ବ୍ରାହ୍ମଣ ପାଶେ ଉଭା କାମ ଆତିଥ୍ୟ ଦେବା ପାଇଁ ମାଟି କଳସୀରେ ଜଳ ଧରି ପହଞ୍ଚିଗଲେ ମା। ଦେଖିଲେ ଆଶ୍ରମ ଦ୍ୱାରେ ତିନି ଜଣ ବ୍ରାହ୍ମଣ। ଡାକିଲେ, ଗୋସେଇ, ଆଜି ବଡ ଭାଗ୍ୟ, ଆପଣଙ୍କ ପାଦ ମୋ ଆଶ୍ରମରେ ପଡିଛି, ଆସନ୍ତୁ, ଆପଣଙ୍କ ପାଦ ଟିକେ ଧୋଇଦେବି।
କଣ ହେଲା? ହେଲା। ନାଇଁ, ଆମେ ଏବେ ଧୋଇ ଆସିଲୁ, ଧୋଇବା କିଛି ଆବଶ୍ୟକ ନାହିଁ।
ଆରେ, ଯେତେ ପାଦ ଧୋଇଲେ ବି ମୁଁ କଣ ମୋ କର୍ତ୍ତବ୍ୟ ଟିକେ କରିବିନି?
ଯଦି ମା ତ କର୍ତ୍ତବ୍ୟ କରିବାକୁ ଚାହୁଁଛୁ, ଆମେ ଗୋଟେ କଥା କହିବୁ, ଯଦି ଆମ କଥା ରକ୍ଷା କରିବୁ, ତାହେଲେ ଆମେ ତ ଆତିଥ୍ୟ ଗ୍ରହଣ କରିବୁ।
ଆଉ ପ୍ରକାଶ କରୁନାହାନ୍ତି।
ସେମିତି ପ୍ରକାଶ କରିବୁ, ସତ୍ୟ କଲେ ଆମେ କରିବୁ।
ତେବେ ସତ୍ୟ କଥା ଯେତେବେଳେ ଶୁଣେ, ଇଏ ମନେ ପଡ଼ିଗଲା କାମ, ମନେ ପଡ଼ିଗଲା ଇଏ ସତୀ ଲଭିଲେ, ସତୀ ଲଭିଲେ। ମନେ ପଡ଼ିଗଲା କାମ କଥା, ସତୀ ଲଭିଲେ ବଡ଼ ବ୍ୟଥା। ଏମିତି ଦିନେ ଅନନ୍ତ ନାଗ ଆସିଥିଲା ମୋ ସ୍ୱାମୀକି ଦଂଶନ କରିବା ପାଇଁ, କନ୍ଦର୍ପ ଆସିଥିଲା ମୋ ସତୀତ୍ୱ ହରଣ କରିବା ପାଇଁ। ଏ ତିନି ଜଣ ବ୍ରାହ୍ମଣ ମୋ ଦ୍ୱାରେ ଅତିଥି, ତାଙ୍କ ପଦ ଧୌତ କରିବା ପାଇଁ ଅଗ୍ରସର ହେଲା ବେଳେ ଏମାନେ ପୁଣି କହୁଛନ୍ତି ସତ୍ୟ। ଆରେ ମା, ଜୀବନରେ କେଡ ବଡ ବିପଦ, ବେଳେ ବେଳେ ପ୍ରଭୁଙ୍କ ମାୟାରେ ଏମିତି ବିପଦ ଆସେ, ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଠିଆ ହେଇଥିବେ, ବିଚାର କରିପାରିବେନି କଣ କରିବୁ। ସତ୍ୟ କରିବି ରେ ଗୋସେଇ, ମୁଁ ଯାହା ବାରଣ କରିବି ରଖିବେ ତ?
କଣ ମା ତୋ କଥା କହୁନୁ?
ଏ ମା କହୁଛି, ମତେ ନ ମାଗିବ ରତି ଦାନ। ଏ ମା, ତମରି ଭଳି ଜଣେ ମା ଆଜି କହୁଛି, ଏ ତିନି ଜଣ ବ୍ରାହ୍ମଣ ମତେ ରତିଦାନ ମାଗିବନି କାହିଁକି? ଏ ପିଲା ଟିକେ ଧୀରେ। ଜଣେ ନାରୀର ସର୍ବସ୍ୱ ହଉଛି ପଣ୍ଡିତ ସତୀତ୍ୱ। ଦେଖନ୍ତୁ ପାଲା ଭିତରେ କେମିତି ଶିକ୍ଷା। ଟିଭି ପରଦାରେ ସବୁ ମା ମାନେ ହଜିଲେ, ନଗ୍ନ ଦୃଶ୍ୟକୁ ଦେଖିବାରେ ବ୍ୟସ୍ତ ରହିଲେ, ପାଲା ଶୁଣିବାକୁ ଆସୁନାହାନ୍ତି। ପାଲାରେ ଯୋଉ ଶିକ୍ଷା ଅଛି ତାକୁ ବୁଝୁଛନ୍ତି କେତେ ଜଣ? ଦେଖନ୍ତୁ, ଜଣେ ନାରୀ କହୁଛି ମତେ ରତିଦାନ ମାଗିବେନି, କାରଣ ଜଣେ ନାରୀର ସର୍ବସ୍ୱ ହଉଛି ସତୀତ୍ୱ। ସତୀ ନାରୀ ମରିଯିବ ପଛେ ଅନ୍ୟ ପୁରୁଷକୁ ତା କୁଚ ଯୁଗ୍ମକୁ ସ୍ପର୍ଶ କରେଇ ଦବନି। ଆଜ୍ଞା, ତା ଶ୍ଲୋକ ମନେ ପଡୁଛି, ଲେଖିଲେ ମିତ୍ର ଭେଦରେ ବିଷ୍ଣୁ ଶର୍ମା। ଚାରି ଜଣ ମରିବେ ପଛେ ପଛ ଘୁଞ୍ଚା ଦେବେନି। ସେମାନେ କିଏ କିଏ? ଲବ୍ଧସ୍ୟ ବିତମ ସୁରରଣ ଶସ୍ତ୍ର ପତିବ୍ରତା ଶାର୍ଦ୍ଦୂଳ ନଖାବଳି ପତିବ୍ରତା ନାଙ୍କୁଚ କୁମ୍ଭ ଯୁଗ୍ମ ଚତ୍ୱାରି ଭୂତାନ୍ତରେ। ଆଜ୍ଞା, ଜଣେ ଲୋଭୀ ସେ ମରିବ ପଛେ ଧନ ଛାଡ଼ିବ ନାହିଁ। ଆଉ ଜଣେ ଯୋଦ୍ଧା ଯୁଦ୍ଧ କ୍ଷେତ୍ର ଦଣ୍ଡାୟମାନ, ତୀକ୍ଷ୍ଣ ଅସି ଅଛି ହସ୍ତରେ, ସେ ମରିବ ପଛେ ପଛ ଘୁଞ୍ଚା ଦବ ନା। ପାଖ ପାଖରେ ତା ପିଲା ଅଛି, ତା ନଖ ଅଛି, ଆପଣ ଚାହିଁବେ ନେବା ପାଇଁ, ସେ ମରିବ ପଛେ ଛାଡ଼ିବ ନା। ଆଉ ପତିବ୍ରତା ନାଙ୍କୁ ଚକୁମ୍ବ ଯୁଗ୍ମ, ଜଣେ ସତୀ ନାରୀର ଯୁଗ୍ମକୁ ପରପୁରୁଷକୁ ସେ ସ୍ପର୍ଶ କରିଦବନି। ଏ ଗୁଣଗ୍ରାହୀ ବିବେକ ମହୋଦୟ ଆଜି କହୁଛି ମତେ ନ ମାଗିବ ରତି।
ମତେ ମାଗିବେନି, ମୁଁ ଗୋଟିଏ ମୁହୂର୍ତ୍ତ ବି ମୋ ଆଖି ଆଗରୁ ତାଙ୍କୁ ଆଡ଼ କରି ରହିପାରିବିନି। ଆଜ୍ଞା ଦେଖନ୍ତୁ, ମା କେମିତିଆ କଥା କହିଲା। ଆଜ୍ଞା, ଏ ତିନି ଜଣ ବ୍ରାହ୍ମଣ ଶୁଣିଲେ, କହିଲେ, ମା, ଇଏ ତୋ ସତୀତ୍ୱ ଏ ବୃଦ୍ଧ ବୟସରେ ଆମର କଣ ହବ? ଆଉ ତୋ ବୁଢା ସ୍ୱାମୀଟାର ଜୀବନରେ ଆମେ କଣ କରିବୁ? ଏ ଦୁଇଟି କଥା ଛାଡି ଯାହା ମାଗିବୁ ତୁ ଦବୁ ତ? ନା ନିଶ୍ଚୟ ଦେବି। ନା ସତ୍ୟ କର। ସତ୍ୟ କଲା, ମୁଁ ତ୍ରିବାର ସତ୍ୟ କରୁଛି, ମୋ ସତୀତ୍ୱ ଆଉ ମୋ ସ୍ୱାମୀଙ୍କ ଜୀବନ ପରିବର୍ତ୍ତେ ଯାହା ମାଗିବୁ, ଅକୁଣ୍ଠିତ ଚିତ୍ତରେ ଆପଣଙ୍କ ପିଲା ଅକୁଣ୍ଠିତ ଚିତ୍ତରେ ଆପଣଙ୍କ ପାଦ ତଳେ ମୁଁ ତାହା ହିଁ ପ୍ରଦାନ କରିବି। ଆଜ୍ଞା, ଏ ସତ୍ୟ କଲେ। ସତ୍ୟ କରିସାରିବା ପରେ ତିନି ଜଣ ବ୍ରାହ୍ମଣ କହିଲେ, ଆରେ ମା, କଣ ଏବେ ମାଗୁଛୁ ଶୁଣୁ। ଏତିକି କହିଛନ୍ତି। ଅନସୂୟା କହିଲେ, ଗୋସାଇ, ଆପଣ ତ ମତେ ମାଗିବେ, ମୁଁ ତ ଦେବି, ହେଲେ ମୋ କାମ କଣ ସରିନି? ନା ମାନେ ଆପଣ ମୋ ଦୁଆରେ ଅତିଥି, ଆପଣଙ୍କ ପାଦ ଟିକେ ଧୋଇଦେବି, ଆପଣଙ୍କୁ ଟିକେ ମାନ୍ୟ କରିବି, ସାଗରେ ପାଛୋଟି ଦଉଛି। ଦେଖନ୍ତୁ ଆଜ୍ଞା, କେଡ଼େ ଭାଗ୍ୟବତୀଏ, ଯେଉଁ ପାଦକୁ ଧୋଇବା ପାଇଁ ବେଦପତି ବ୍ରହ୍ମା ଆଶା କରିଥିଲେ ପୂର୍ଣ୍ଣ ହେଇପାରିନି। କେତେ ମୁନି ଋଷି ଆଶା କରିଥାନ୍ତି ପ୍ରଭୁଙ୍କ ଚରଣ ଯୁଗଳକୁ ଟିକେ ଧୋଇଦେବା ପାଇଁ, ଆଶା ପୂର୍ଣ୍ଣ ହେଇପାରେନି। ଆରେ ମା, ଜଣେ ନାରୀର ସତୀତ୍ୱ ପ୍ରଭା ଆଜି ବିଶ୍ୱ ଠାକୁରଙ୍କୁ ଟାଣି ଆଣିଛି। ତମ ସତୀତ୍ୱ ପ୍ରଭା କଣ କରିପାରେ, ଆଜିର ପାଲା ଦଉଛି ତାର ଜ୍ୱଳନ୍ତ ନିଦର୍ଶନ। ଯୋଉ ପାଦକୁ ବେଦପତି ବ୍ରହ୍ମା ଧୋଇ ପାରିନାହାନ୍ତି, ଆଜି ଏ ସତୀତ୍ୱ ପ୍ରଭାବରେ ଟାଣି ଆଣିଛି। ପ୍ରଭୁଙ୍କ ଚରଣ ଯୁଗଳକୁ ଧୋଇ ଦଉଛି, କାନି ପଣତରେ ପୋଛି ପକଉଛି ପାଦକୁ, ସାଦରେ ପାଛୋଟି ନେଇଛି। କାହିଁକି ପାଳନ ଲାଗେ ଆଜ୍ଞା, କେଡ଼େ ଭାଗ୍ୟବତୀଏ, ସାଦରେ ପାଛୋଟି ଆଣି ପାଦକୁ ଧୋଇ ଦେଇ ପାଦକୁ କାନି ପଣତରେ ପୋଛି ଦଉଛି, ଆସନ ପକେଇ ଦେଇଛି। ତିନି ଜଣ ବ୍ରାହ୍ମଣ ବସିଲେ। ଆଶ୍ରମରେ ଯାହା କିଛି ଥିଲା ପ୍ରଦାନ କଲା। ପାଦ ଗ୍ରହଣ କରିବା ପରେ ପାଦ ତଳେ ବସିଛି। ଡାକିଲା, ଗୋସେଇ, କଣ ମାଗିବେ ମାଗୁନାହାନ୍ତି? ଜଣ ଜଣ କରି କହିଲେ, ମା, କଣ ମାଗୁଛୁ ଶୁଣ। ବାଳକରେ ଆଲିଙ୍ଗନ, ବାଳକରେ ଆଲିଙ୍ଗନ, ଘଟରେ କୁସୁମ, ଖଣ୍ଡରେ କୁସୁମ, କରୁ କରୁ ଜଣ ଜଣ କରି କହିଲେ। ଜଣେ ବ୍ରାହ୍ମଣ କହିଲେ, ଆଲୋ ମା, ମୋର ଦରକାର ଆଲିଙ୍ଗନ। ଆଉ ଜଣେ ବ୍ରାହ୍ମଣ କହିଲେ, ମୋର ଦରକାର ଚୁମ୍ବନ ଦାନ। ତୃତୀୟ ବ୍ରାହ୍ମଣ କହିଲେ, ମୋର ଦରକାର ସ୍ତନ୍ୟପାନ। ପଡୁଛି ଏ ଦୁଃଖିନୀ, ଛଳ ଛଳ ନୟନରେ ଚାହିଁଛି। କଣ କହିଲ? କଣ ତମେ କହିଲ? ମୁଁ ଆଲିଙ୍ଗନ ଦେବି, ମୁଁ ଚୁମ୍ବନ ଦାନ ଦେବି, ମୁଁ ସ୍ତନ୍ୟପାନ କରେଇବି। ଥର କାନ୍ଦୁଛି ମା, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ଡାକିଲା, ପ୍ରଭୁ, ମୁଁ କୋଉ ଜନ୍ମରେ ଆପଣଙ୍କର କି ଅପରାଧ କରିଥିଲି? କାହିଁକି ଏତେ ବଡ଼ ବିପଦକୁ ଠେଲିଦେଲ ଠାକୁରେ? ତୁମେ ପରା କୁଆଡ଼େ ଦୁଃଖୀ ଜନ ବାନ୍ଧବ, ତୁମେ ପରା କୁଆଡ଼େ ଭକ୍ତ ବତ୍ସଳ, ଯିଏ ଆପଣଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଥାଏ, ଆପଣଙ୍କ ସେବା ଛଡ଼ା ଦୁନିଆରେ କିଛି ଜାଣେ ନା, ଆପଣ ତାକୁ ବିପଦକୁ ଠେଲି ଦେଇପାରନ୍ତି? କାନ୍ଦୁଛି ମା, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ପ୍ରଭୁକୁ ଡାକୁଛି, ପ୍ରଭୁ, ଏ ବିପଦରୁ ମତେ ଉଦ୍ଧାର କରିବନି? ଆଉ କିଏ ମୋର ସାହସ? ପରପୁରୁଷକୁ ଆଲିଙ୍ଗନ, ଚୁମ୍ବନ ଦାନ, ସ୍ତନ୍ୟପାନ କଲେ ସମସ୍ତେ କହିବେ ଏଟା କୁଳଟା କଳଙ୍କିନୀ ବ୍ୟଭିଚାରିଣୀ। ଇଏ ଦୁଃଖୀଟା କଣ ଦୁଃଖ ସାଗରରେ ଭାସିଯିବ? ପ୍ରଭୁ, ଡାକୁଛି ପ୍ରଭୁ, ଆବଶ୍ୟକ ପଡିଛି ପଦେ ଚନ୍ଦନ ହରିତ ଲେଖା ସମର୍ଥ ହେଲାନି। କହିଲା, ପ୍ରଭୁ, ବଟକୁଣ୍ଠବାସୀ ଆରତ ତ୍ରାଣ, ଏ ଘଟ ଘଟକେ ରହି ସର୍ବଜ୍ଞାନ। ବଟକୁଣ୍ଠବାସୀ
ଘଟ ଘଟକେ
ପ୍ରଭୁ ସମର୍ପିତ ପ୍ରାଣ କହିଛି ପ୍ରଥମ, ଯାହାର ନୀତିଟା ଠିକ ଅଛି, ଯାହାର ଆଚରଣଟା ଠିକ ଅଛି, ଆଉ ପ୍ରଭୁ ସମର୍ପିତ ପ୍ରାଣ, ପ୍ରଭୁଙ୍କ ପାଦ ପଦ୍ମରେ ଯିଏ ଭକ୍ତି ଅର୍ଘ୍ୟ ବାଢ଼ି ଦେଇଛି, ପ୍ରଭୁ ତାକୁ ସମସ୍ତ ବିପଦରୁ ଉଦ୍ଧାର କରନ୍ତି। କଥାଟା ଏଇଠୁ ଆରମ୍ଭ କରିଥିଲି। ଆଜି କାନ୍ଦୁଛି ଏ ମା, ପ୍ରଭୁଙ୍କ ପାଦ ପଦ୍ମରେ ଲୟ ଲଗେଇଛି, ଡାକୁଛି ପ୍ରଭୁ ଆଉ କିଏ ମୋର ସାଥ? ପ୍ରଭୁ କହିଛନ୍ତି ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ସର୍ବମୟ। ଭକତ ମଙ୍ଗଳ କାର୍ଯ୍ୟ ସଦା ବ୍ରତୀ ହୁଏ ମୋ ଚିତ୍ତ। ଅମୀୟ ପ୍ରାକୃତ କଳା ଧରି ପଡ଼ିଛି ଏ ଦୁଃଖୀ ରୂପରେ। ସତୀ ହୃଦୟରେ ଦିବ୍ୟ ଚେତନା, ସତୀ ଚିନ୍ତା କରୁଛି ଏ ପରପୁରୁଷ ମାନଙ୍କୁ ଆଲିଙ୍ଗନ ଚୁମ୍ବନ ଦାନ ଦେଲେ ସତୀତ୍ୱ ସିନା ଯିବ, କିନ୍ତୁ ଏମାନଙ୍କୁ ଯଦି ମୁଁ ଶିଶୁ କରିଦେବି, ଛୋଟ ପିଲାମାନଙ୍କୁ ଆଲିଙ୍ଗନ ଦେଲେ, ଚୁମ୍ବନ ଦାନ ଦେଲେ, ସ୍ତନ୍ୟପାନ କଲେ ସତୀତ୍ୱ ଯାଏ ନା। ଦେଖନ୍ତୁ କେଡ଼େ ବଡ଼ ଆତ୍ମବିଶ୍ୱାସ। ଆରେ ମା, ଆଜିର ନାରୀ ପାରିବ? ଏ ଆଜି ସ୍ଥିର କରିଛି, ଯଦି ମୋ ସ୍ୱାମୀଙ୍କ ବ୍ୟତୀତ ଆଉ କାହାକୁ ମନ ଦେଇ ନଥାଏ, ଏ ତିନି ଜଣଙ୍କୁ ସ୍ପର୍ଶ କରିବା କ୍ଷଣି ଏମାନେ ଶିଶୁ ରୂପ ଧାରଣ କରିବେ। ଭାବୁଛି ଇଏ ମୁଁ ଯେବେ ସତୀ ଥିବି, ଇଏ ଛୁଇଁଲେ ତନୁ ତିନି ବ୍ରାହ୍ମଣ ଶୁଣୁ ହେ। ପ୍ରକୃତରେ ଯଦି ମୁଁ ସତୀ ସାଧ୍ୱୀ ପତିବ୍ରତା ରମଣୀ, ମୋ ସ୍ୱାମୀଙ୍କ ବ୍ୟତୀତ କାହାକୁ ମନ ଦେଇ ନଥାଏ, ସ୍ପର୍ଶ କରିବା କ୍ଷଣି ଏମାନେ ଶିଶୁ ରୂପ ଧାରଣ କରିବେ। ଆଜ୍ଞା ଯେମିତି ଛୁଇଁ ଆଉ ତୋର ରୂପ ରହିଲା, ପରିବର୍ତ୍ତନ ହେଇଗଲା ରୂପ। ତୁମ ଅନୁଭୂତି ଆଶ୍ରମ ଜୀବନରେ ବିହୁଳିତା ଅନସୂୟା ଧବଳ ବର୍ଣ୍ଣ ଯୋଉ ପୁଅ ଆଖି ବନ୍ଦ କରି ବସିଛି, ସେ କିଏ? ଅକର୍ମାଧାରୀ ଶିବ। ଆଉ ନାଲି ବର୍ଣ୍ଣ ଯୋଉ ପୁଅଟା, ଏ ତ ସୃଷ୍ଟିକର୍ତ୍ତା ବେଦବତୀ ବାବା ଫୁଲ ସୃଷ୍ଟି କରି ଜଳ ସ୍ରୋତରେ ବସଉଛି। ଆଉ କାଳିଆ ପୁଅଟା ଆଶ୍ରମ ଝିଅମାନଙ୍କୁ ଦେଖି ଅନେକ କଥା କହୁଛି। ବାପା ବାର ବାଜିଲା, ନିର୍ଦ୍ଦେଶ ଅଛି 12 ବେଳେ ଆପଣ ଛାଡ଼ିବେ। ଦିନ ପରେ ଦିନ ଗଡ଼ି ଚାଲିଛି, ମାତ୍ର ଗୋଟା ଯୋଡ଼ା। ଆଜ୍ଞା ତପସ୍ୟାରୁ ଫେରିଲେ ଅତ୍ରି। ଭାଗି ଭାଇ, ଶେଷ କଥା ଟିକେ ନଜର ଦିଏ। ତପସ୍ୟାରୁ ଫେରିଲେ ଅତ୍ରି, ଆଶ୍ରମରେ ପହଞ୍ଚି ଦେଖିଲେ ଆଶ୍ରମର ଫୁଲ ଡାଳ ଗୁଡାକ ସବୁ କିଏ ଭାଙ୍ଗିଛି? କିଏ ଭାଙ୍ଗିଛି? କିଏ ଭାଙ୍ଗିଛି?
କିଏ
ଏ ଡାକିଲେ ଅନୁ, ଏ ଫୁଲ ଡାଳ ଗୁଡାକ ସବୁ ଭାଙ୍ଗିଛି।
ଆଜ୍ଞା? ଆମର ପିଲା ସବୁ କରିଛନ୍ତି। ଆଉ ଏ
କୋଉ ପିଲା ସେ? କୋଉ ପିଲା? ନା ଆମରି ପିଲା ପରା। ନା ବୁଝି ହଉନାହିଁ। ସମସ୍ତ କଥା ଶୁଣେଇଲେ। ତିନି ଜଣ ବ୍ରାହ୍ମଣ ଆସିଥିଲେ, ମତେ ମାଗିଲେ ଆଲିଙ୍ଗନ ଚୁମ୍ବନ ସ୍ତନ୍ୟପାନ। ମୁଁ ଆପଣଙ୍କ ପଦକର୍ମକୁ ଚିନ୍ତା କରି ତାଙ୍କୁ ସ୍ପର୍ଶ କରିବା କ୍ଷଣି ରୂପ ପରିବର୍ତ୍ତନ ହେଇଛି। ସେଇ ତିନି ପିଲା ଭାଙ୍ଗିଥିଲେ। ସେ କାହାନ୍ତି କଣ? ଋଷିକି ଡାକିଦେଲେ, ଦେଖେଇଲେ, ଏଇ ଦେଖ, ଏଇ ତିନି ପିଲା। ଏ ତିନି ପିଲା କିଏ ବାବାଜୀ ଜାଣିପାରୁନାହାନ୍ତି। ଏମାନେ କିଏ ଜାଣିବା ପାଇଁ ଋଷି ପୁଙ୍ଗବ କଲେ କଣ? କାୟା ଗ୍ରୀବା ଶିର ସରଖ କରି ବସି ଋଷି ପୁଙ୍ଗବ ଧ୍ୟାନସ୍ଥ ହେଲେ। ଆଜ୍ଞା ଏ ଯୋଗ ବଳରେ କଣ ଜାଣିବେ? କାୟା ଗ୍ରୀବା ଶିର ସରଖ କରି ବସି ଠାବର ବୈକୁଣ୍ଠ ତା ବୋଲି ପାରିଲେ। ଋଷି ଜାଣିଲେ ବିଶ୍ୱ ଠାକୁର ଆମ କୋଳରେ ନାଚି ଉଠୁଥିବା ବାଜିଗୁଡ଼ା। ପୁଲକିତ ନୟନ ଡାକିଲା, ଅନୁ, ତମେ କି ପୁଣ୍ୟ କରିଛ? ତମେ କି ମନ୍ତ୍ର ଜପିଛ? ଏଇ ଯୋଉ ତିନି ପିଲା ତମେ ଜାଣିଛ ଏ କିଏ? ବିଶ୍ୱ ଠାକୁର ଆମ କୋଳରେ ନାଚି ଉଠୁଥିବା ବାଜିଗୁଡ଼ା। କହିଲା, ଏ ବିଶ୍ୱ ଯାହା ଖେଳ ଘର କେ ସେ ଆଜି ବିଶ୍ୱ ଯାହାର ଖେଳ ଘର ସେ ମୋରି ପୁଅ। କହିଲା, ବିଶ୍ୱ ଯାହା ଖେଳ କେ ସେ ଆଜି
କୁମାର
କେ ଅଛି
ମୋରେ ଭାଗ୍ୟବାନ, କେ ଅଛି ମୋରେ ଭାଗ୍ୟବାନ।
ଧାଇଁ ଯାଉଛି କାଳିଆ ପୁଅ ପାଖକୁ, ଡାକୁଛି, ଆ ମୋ କୋଳକୁ ଟିକେ ଆ।
ଧନ ମୋ
ପାଶେ ଆସ
ଠାକୁର ଠାକୁର କରି କାଳିଆର ପାଦ ତଳେ ବାବାଜୀ ଗୁଡା ପଡିଗଲା ବେଳେ ନରସିଂହ ମନରେ ଛନକା ପଶୁଛି। ଭାବୁଛି, ଆରେ ମୁଁ ଯାହାକୁ ପୁଅ ବୋଲି ଖେଳଉଥିଲି, ସତରେ କଣ ସେ ବିଶ୍ୱ ଠାକୁର? ମୁଁ ପାଟିଟା ଜାଣିପାରିନି, ଅଳକ୍ଷଣୀଟା ଜାଣିପାରିନି। ଏଇ ହାତରେ କେତେ ମାରିଛି, କେତେ ଧୂଳି ଧୂସର କରି ଗଣେଇଛି। ଯୋଉ ମା ବାତ୍ସଲ୍ୟ ମମତା ପ୍ରଦାନ କରୁଥିଲା, ଯେଉଁ ମା ମାତୃତ୍ୱର ଭାବ ପ୍ରଦାନ କରୁଥିଲା, ଆଉ ସେ କଣ ଭାବ ଦେଲା? ପ୍ରଭୁଙ୍କୁ ଭଲ ଭାବରେ ସ୍ନାନ ମାର୍ଜନ କରେଇ, ସର୍ବାଙ୍ଗ ଶରୀରରେ ଚନ୍ଦନ ଲେପନ କରି, ମସ୍ତକରେ ଗୌର କୁଶ ଖୋସି, ଏ ପାଦ ତଳେ ଫୁଲ ଦେଇ ପୂଜା କଲା। ଦିନ ପରେ ଦିନ ଗଡ଼ି ଚାଲିଛି। ବାପା, ଆଉ ଆଗକୁ ଚାରିପଟ କଥା ବାବାଜୀ, ସେ ମୋର ପାଠ ପାଲା କଥା। ଆଜି ତ ଅଧିବାସ, ଆଜି ଖାଲି ଭକ୍ତି ମାର୍ଗର ଆଗ କଣ ଅଛି, ସମୟ ଅତିକ୍ରାନ୍ତ ହେଲାଣି। ତମେ ଆଗରୁ ବିଷୟ ସାରିଲ ନା ମୋ ସମିତିକୁ ବସେଇକିରି କାମ କରୁଛ? ହଁ, କଥା ରେଡି ହେଲା। ଆଉ ଚାରିପଟ କଥା ଆପଣ ସବୁ ଜାଣିଛନ୍ତି। ଛାଡ଼, ହଉ। ସେଇ ଏ ଅଧିବାସ ରଜନୀରେ ଆଜି ଯୋଉ ପ୍ରଭୁ ତିନି ଜଣ ଆସି ଚିଲ୍ଲା କରୁଛନ୍ତି, ସେଇ ତିନି ପ୍ରଭୁ ତିନି ମା ସମସ୍ତଙ୍କ ନିକଟରେ ବିନମ୍ର ପ୍ରଣତି। ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ସେମାନେ ଶୁଭଦୃଷ୍ଟି ବର୍ଷଣ କରନ୍ତୁ। ସମସ୍ତଙ୍କର ସର୍ବାରିଷ୍ଟ କଲ୍ୟାଣ ପୂର୍ବକ ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତା କଥା କୁଶଳ ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ କଲା।
ହରି ବୋଲ।